ଗୋଟେ ପିଲା ଥିଲା ପ୍ରକାଶ। ଦିନେ ତା ବାପାଙ୍କ ପାଖକୁ ଆସିଲା, କହିଲା, "ବାପା, ମୋ ସାଙ୍ଗମାନେ ଗୋଟେ ଆମେ ପାର୍ଟି କରୁଛୁ ଆଉ ମୋତେ ଟିକେ ଭଲ ବ୍ରାଣ୍ଡେଡ଼ ପ୍ୟାଣ୍ଟ ସାର୍ଟ ଟିକେ ଦରକାର, ମୁଁ ସେଠିକି ପିନ୍ଧିକି ଯିବି।" ତା ବାପା କହିଲେ, "ଆରେ, ଆମ ପାଖରେ ଏତେ ପଇସା କାହିଁ, ତୁ ଏତେ ଟଙ୍କା ଦେଇକି ପ୍ୟାଣ୍ଟ ସାର୍ଟ ଆଣିବା କଥା କହୁଛୁ?" ନା ବାପା, ତମେ ଜାଣିନ, ସେମାନେ ସବୁ ବଡ଼ ଘରର ପିଲା, ସେମାନେ ସବୁ ହାଇଫାଇ ମାନେ ବ୍ରାଣ୍ଡେଡ଼ ଡ୍ରେସ୍ ପିନ୍ଧିକି ଆସିଥିବେ ଆଉ ମୁଁ ସେଠିକି ଏଇ ସବୁ ନର୍ମାଲ ଡ୍ରେସ୍ ପିନ୍ଧିକି ଗଲେ ମୋର ଇଜ୍ଜତ ମହତ ପଳେଇବ। ସୋ ମୋତେ ପଇସା ଦିଅ, 7-8 ହଜାର ଟଙ୍କା ଦିଅ, ମୁଁ ଯାଇକି ପ୍ୟାଣ୍ଟ ସାର୍ଟ ଆଣିବି। ତା ବାପା କହିଲେ, "ହଉ, ନେଇକି ଯା।" ତ ସିଏ ସବୁ ବ୍ରାଣ୍ଡେଡ଼ ଡ୍ରେସ୍ ଆଣିଲା, ପିନ୍ଧିକି ଗଲା ସେ ପାର୍ଟିକି। କିନ୍ତୁ ଯେତେବେଳେ ଘରକୁ ଫେରିଲା, ମୁହଁ ଶୁଖେଇକି ଫେରିଲା। ତା ବାପା ପଚାରିଲା, "ଆରେ, ତୁ ଏତେ ଖୁସି ହେଇକି ଯାଇଥିଲୁ ଆଉ ତୁ କ'ଣ ମୁହଁଟାକୁ ଶୁଖେଇକି ଆଇଛୁ?" ପ୍ରକାଶ କହିଲା, "ବାପା, ମୁଁ ବ୍ରାଣ୍ଡେଡ଼ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଯାଇଥିଲି, କିନ୍ତୁ ମୋ ସାଙ୍ଗମାନେ କହିଲେ, ଏ ଏଗୁଡ଼ା କେତେ ଅଳ୍ପ ପଇସା ହେଇଥିବ, ଏମିତି କହିକି ମୋର ଥଟ୍ଟା ଉଡ଼େଇଲେ।" ତା ବାପା କହିଲେ, "ହଉ ଦେ ଛାଡ଼, ମୋ କଥା ଗୋଟେ ମାନିବୁ? ତୁ ତ ମୋତେ କହିଲୁ, ମୁଁ ତୋତେ ପଇସା ଦେଲି, ଏବେ ତୁ ମୋର ଗୋଟେ କଥା ମାନିବୁ?" ପ୍ରକାଶ କହିଲା, "ହଁ, ମାନିବି।" ନା, ତୁ ନା ଭଲସେ ପରିଶ୍ରମ କର, ତୋର କ୍ୟାରିୟର ବନା ଫାଷ୍ଟ, ତୁ ଆଗ ତୋର କ୍ୟାରିୟର ଉପରେ ଫୋକସ୍ କର। ତ ପ୍ରକାଶ ତା ବାପାଙ୍କ କଥା ମାନିଲା, ବହୁତ ପରିଶ୍ରମ କଲା, କ୍ୟାରିୟରରେ ବହୁତ ସକ୍ସେସ୍ ହେଲା। ଦିନେ ସେଇ ପିଲାମାନେ ପୁଣି ଆଉ ଥରେ ପାର୍ଟି କଲେ, ପ୍ରକାଶକୁ ଡାକିଲେ। ସେଦିନ ପ୍ରକାଶ ଆଉ ତା ବାପାଙ୍କୁ କିଛି କହିଲାନି, ତାର ନର୍ମାଲ ଯାହା ବି ସିଏ ଘରେ ଏଇ ଯେଉଁ ନର୍ମାଲ ଡ୍ରେସ୍ ପିନ୍ଧେ, ସେଇଆକୁ ପିନ୍ଧିକି ପଳେଇଲା। କିନ୍ତୁ ପାର୍ଟିରୁ ଫେରିଲା ବେଳକୁ ପ୍ରକାଶ ପୁରା ସକ୍ ହେଇକି ଫେରୁଥାଏ। ତା ବାପା ପଚାରିଲା, "ଆରେ, ତୁ ଏତେ ସକ୍ ହେଇକି ଅଛୁ କ'ଣ?" ନା ବାପା, ତମର ମନେ ଅଛି, କିଛି ବର୍ଷ ତଳେ ମୁଁ ତମକୁ ପଇସା ମାଗିଥିଲି ବ୍ରାଣ୍ଡେଡ଼ ଡ୍ରେସ୍ କିଣିବା ପାଇଁ, ଆଉ ବ୍ରାଣ୍ଡେଡ଼ ଡ୍ରେସ୍ ପିନ୍ଧିକି ବି ଯାଇଥିଲି, କିନ୍ତୁ ମୋର ଏଇ ସାଙ୍ଗମାନେ ମୋତେ ଥଟ୍ଟା ଉଡ଼େଇଥିଲେ ଯେ ଇଏ ପିନ୍ଧିଛି, ବହୁତ କମ୍ ପଇସା ହେଇଥିବ। କିନ୍ତୁ ଆଜି ମୁଁ କମ୍ ପଇସାର ଡ୍ରେସ୍ ପିନ୍ଧିକି ଯାଇଥିଲି, କିନ୍ତୁ ସେମାନେ ସବୁ ମୋତେ କହିଲେ, ନାଇଁ, ପ୍ରକାଶ ପିନ୍ଧିଛି ମାନେ ବ୍ରାଣ୍ଡେଡ଼ ହେଇଥିବ। ମୁଁ କିଛି ବୁଝିପାରୁନି, ସେଦିନ ସତରେ ବ୍ରାଣ୍ଡେଡ଼ ପିନ୍ଧିକି ଯାଇଥିଲି, କିନ୍ତୁ ତାକୁ ଶସ୍ତା କହିଲେ, କିନ୍ତୁ ଆଜି ଶସ୍ତା ପିନ୍ଧିକି ଯାଇଛି, ସେମାନେ ବ୍ରାଣ୍ଡେଡ଼ କହିଲେ। ତା ବାପା କହିଲେ, "ପୁଅରେ, ଯେପର୍ଯ୍ୟନ୍ତ ତମେ ନିଜେ ନିଜକୁ କ୍ରିଏଟ୍ ନ କରିଛ, ତମେ ନିଜେ ନିଜକୁ ବ୍ରାଣ୍ଡେଡ଼ ନ କରିଛ, ତମେ ସେ ପର୍ଯ୍ୟନ୍ତ ଯେତେ ବ୍ରାଣ୍ଡେଡ଼ ପିନ୍ଧିଦିଅ, ଲୋକମାନଙ୍କ ନଜରରେ ସେଇଟା ଶସ୍ତା ହିଁ ହେଇକି ରହିବ। କାହିଁକି ନା ଲୋକମାନଙ୍କ ନଜରରେ ତମେ ଶସ୍ତା ହେଇକି ଥାଅ। ଯେପର୍ଯ୍ୟନ୍ତ ତମେ ନିଜେ ନିଜକୁ କ୍ରିଏଟ୍ ନ କରିଛ, ତମ କ୍ୟାରିୟରରେ ସକ୍ସେସ୍ ନ ହେଇଛ, ସେ ପର୍ଯ୍ୟନ୍ତ ଲୋକଙ୍କ ମାଇଣ୍ଡରେ ରୁହେ ଯେ ଇଏ ଗୋଟେ ମିଡ଼ିଲ୍ ଷ୍ଟାଣ୍ଡାର୍ଡ଼ ଘରର ପିଲା, ବହୁତ ଶସ୍ତା ପିଲା। ତ ତମେ ଯେତେ ଦାମିକିଆ ପିନ୍ଧିଲେ ବି ସେଇଟା ଲୋକଙ୍କ ନଜରରେ ଦାମିକିଆ ହୁଏନି। କିନ୍ତୁ ଯେଉଁଦିନ ତମେ ନିଜେ ବ୍ରାଣ୍ଡ ହେଇଯାଅ, ତମ ନିଜ ନାଁ ଗୋଟେ ବ୍ରାଣ୍ଡ ହେଇଯାଏ, ସେଦିନ ତମେ ଫୁଟ୍ର ଜିନିଷ ପିନ୍ଧିଲେ ବି ତାକୁ ଲୋକ କହିବେ ଯେ ନାଇଁରେ, ଇଏ ପିନ୍ଧିଛି ମାନେ ବ୍ରାଣ୍ଡେଡ଼ ହେଇଥିବ। କାହିଁକି ନା ଲୋକଙ୍କ ମାଇଣ୍ଡରେ ସେତେବେଳେ ତମେ ଗୋଟେ ଧନୀ ଲୋକ ହେଇଯାଇଥାଅ। ଆଉ ଲୋକ ଯେଉଁମାନଙ୍କୁ ଧନୀ ଭାବନ୍ତି, ସେମାନେ ଯାହା ବି ଶସ୍ତା ଜିନିଷ ପିନ୍ଧିଥାନ୍ତୁ, କିନ୍ତୁ ସିଏ ପିନ୍ଧିଛି ମାନେ ଲୋକ ତାକୁ ବ୍ରାଣ୍ଡେଡ଼ ହିଁ ଭାବନ୍ତି। ସୋ ଗାଇଜ୍, ଏ ଯେଉଁ ବ୍ରାଣ୍ଡ ଚକ୍କରରେ ନିଜ ବାପା ମାଆଙ୍କର ପରିଶ୍ରମର ପଇସାକୁ ଅଯଥା ୱେଷ୍ଟ କରନ୍ତୁନି। ଯଦି ସତରେ ବ୍ରାଣ୍ଡ ହେବାର ଅଛି, ତାହେଲେ ନିଜ ପରିଶ୍ରମରେ ନିଜକୁ ଆଗ ବ୍ରାଣ୍ଡ କରନ୍ତୁ। ତାପରେ ମା କସମ, ମା ରାଣ ଖାଇକି କହୁଛି, ତମେ ଯଦି 100 ଟଙ୍କିଆ ଚପଲ ବି ପିନ୍ଧିଥିବ ନା, ଲୋକ କହିବେ ଇଏ ପିନ୍ଧିଛି ମାନେ ଚପଲଟା ଯେମିତି ହେଲେ 2-3 ହଜାର ଟଙ୍କା ହେଇଥିବ। ସୋ ଏ ଷ୍ଟୋରିରୁ ଯାହା ବି ଶିଖିଲେ, ନିଜ ଲାଇଫରେ ଲଗାନ୍ତୁ ଆଣ୍ଡ କ୍ୟାରିୟରରେ ଆଗକୁ ବଢ଼ନ୍ତୁ ରକେଟ୍ ଭଳିଆ। Thank you.